ହେବା ପାଇଁ ସେ ପ୍ରଥମ ତାଙ୍କର ପର୍ଯ୍ୟାୟ ଆରମ୍ଭ କରିଛନ୍ତି। ତାଙ୍କ ଯେଉଁ ନୋଟିସ୍ ଦେଇଥିଲେ, ନୋଟିସ୍ ଅନୁସାରେ ଉଚ୍ଛେଦ ମଧ୍ୟ କରିଛନ୍ତି। ରଖିବି, ତହସିଲଦାରଙ୍କୁ ଅନୁରୋଧ କରିବି, ଏ ଦୋକାନୀକୁ ସରକାର ଜାଗାରୁ ଉଚ୍ଛେଦ କରି ତାଙ୍କୁ ଗୋଟେ ଭେଣ୍ଡିଂ ଜୋନ୍ କରାଇ ତାଙ୍କୁ ଥଇଥାନ କଲେ ସାଧାରଣ ଲୋକ ଚିରଉପକୃତ ହେବେ। ତାଙ୍କୁ ମଧ୍ୟ ସେଥିପାଇଁ ଅନୁରୋଧ କରୁଛି, ଏ ଦୋକାନକୁ ଉଚ୍ଛେଦ କରାଯାଇ ତାଙ୍କ ପାଇଁ ଭେଣ୍ଡିଂ ଜୋନ୍ର ବ୍ୟବସ୍ଥା କରାଯାଉ।
ନାଇଁ, ଏଇ ଯେଉଁ ଛଅଟି ଉଚ୍ଛେଦ କରାଗଲା, ଏଇଟା ଶୌଚାଳୟ ଆଗଟା ଅବରୋଧ କରାଯାଇଥିଲା। ସେଥିପାଇଁ ସମାଜସେବୀମାନେ ଧାରଣା ଦେଇଥିଲେ। ତା ଉପରେ ତହସିଲଦାର ନିର୍ଭର ପ୍ରତିଶ୍ରୁତି ଦେଇଥିଲେ ଯେ ୟାକୁ ଅଗଷ୍ଟ 15ରେ କାର୍ଯ୍ୟ କରାଯିବ। ସେ ତା ପୂର୍ବରୁ ଏହାକୁ ପଦକ୍ଷେପ ନେଇଛନ୍ତି। ଆଉ ନାଇଁ, ସବୁ ଜାଗା ସେମିତି ଦେଖିଲା ବେଳକୁ ତ ପ୍ରାୟ ଜାଗାରେ ତ ଅବରୋଧ ଅଛି ଏବଂ ସରକାରୀ ଜାଗାରେ କିଛି ଜୀବିକା ଜୀବନ ପାଇଁ ଲୋକମାନେ ବ୍ୟବସାୟ ଗୁଜୁରାଣ ମେଣ୍ଟାଉଛନ୍ତି, କରିକିରି ଇଏ କରୁଛନ୍ତି। କିନ୍ତୁ ଯେଉଁଟା ଆବଶ୍ୟକ ଥିଲା, ନିହାତି ଜରୁରୀ ଥିଲା, ନିଆଳି ବଜାର ଗୋଟେ ଶୌଚାଳୟ ନଥିଲା, ସେଥିପାଇଁ ବହୁତ ଲୋକ ହଇରାଣ ହେଉଥିଲେ ଆଉ ବହୁତ ସମସ୍ୟାର ସମ୍ମୁଖୀନ ହେଉଥିଲେ। ସେ ଦୃଷ୍ଟିରୁ ପ୍ରଶାସନ ତାର ପଦକ୍ଷେପ ନେଇଛି।
20 ବର୍ଷ ତଳୁ ପାଖାପାଖି ଶୌଚାଳୟ ନିର୍ମାଣ ହୋଇଥିଲା। ବିଭିନ୍ନ ସମୟରେ ସେଥିରେ ପଇସା ବିଭିନ୍ନ ବାବଦ ଖର୍ଚ୍ଚ ହୋଇଛି, ପଞ୍ଚାୟତ ପଇସା ଖର୍ଚ୍ଚ ହୋଇଛି, କିନ୍ତୁ ତାର ସାମ୍ନା ଅବରୋଧ ଯୋଗୁଁ ଶୌଚାଳୟଟା କାର୍ଯ୍ୟକାରୀ ହୋଇପାରୁନଥିଲା। ଫଳରେ ଦୂରରୁ ଆସୁଥିବା ବସଷ୍ଟାଣ୍ଡ ପାଖରେ ବଜାର ଉପରେ ଶୌଚାଳୟ ନଥିବାରୁ ବିଭିନ୍ନ ଲୋକ, ସ୍ତ୍ରୀ ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଆଜି ତହସିଲଦାରଙ୍କ ପ୍ରଚେଷ୍ଟା ଫଳରେ ସେ ସାମ୍ନାଟା ଅବରୋଧମୁକ୍ତ କରାହେଇଛି। ତେଣୁକରି ଆମେ ତହସିଲଦାରଙ୍କୁ ଧନ୍ୟବାଦ ଦେବା। ଆଉ ଖୁବ୍ ଶୀଘ୍ର ଆଉ ଆବଶ୍ୟକୀୟ ଯାହା ସେଥିରେ କାମ ରହିଛି, ପଞ୍ଚାୟତ ତରଫରୁ କରାଯାଏ, ଶୌଚାଳୟକୁ ଖୁବ୍ ଶୀଘ୍ର କାର୍ଯ୍ୟକ୍ଷମ କରାଯିବ। ନିଶ୍ଚିତ ଭାବରେ ଯେଉଁମାନେ ସେଠି ବ୍ୟବସାୟ କରି ପେଟ ପୋଷୁଥିଲେ ଉଠା ଦୋକାନୀ ଭାବରେ, ସେମାନଙ୍କର ପରିବାର ପ୍ରତିପୋଷଣ ପାଇଁ ଆମର ଭେଣ୍ଡିଂ ଜୋନ୍ ଯେଉଁଟା ନିୟମ ଅନୁସାରେ ଯେଉଁଟା କରାଯିବାର ଅଛି, ଭେଣ୍ଡିଂ ଜୋନ୍ ହେଲେ ତାଙ୍କୁ ଥଇଥାନ କରିବାର ବନ୍ଦୋବସ୍ତ ଆମେ କରିବୁ।
ନା, ବହୁତ ଦିନର ଦାବି ଥିଲା ଆମର ଶୌଚାଳୟଟା ତା ଆଗଟା ଏନକ୍ରୋଚମେଣ୍ଟ ହେଇଯାଇଥିଲା। ତେଣୁ ସେଟାକୁ ଆମେ ଆଜି ଏଭିକ୍ସନ୍ କରିଛୁ ଛଅଟି ଦୋକାନ, ପ୍ଲସ୍ ଆମର ନିଆଳି ବଜାରରେ ମେନ୍ ରୋଡ଼ରୁ କନେକ୍ସନ୍ ହେଉଥିବା ଗୋଟେ ରାସ୍ତା, ତା କଡ଼କୁ ଦୁଇଟି, ଗୋଟେ ହୋଟେଲ ଆଉ ଗୋଟେ ଔଷଧ ଦୋକାନ ଥିଲା, ତାକୁ ମଧ୍ୟ ଆମେ ଏଭିକ୍ସନ୍ କରୁଛୁ। କାରଣ ଲୋକମାନେ ସେଠୁ ଉଠିଲା ବେଳେ ଗାଡ଼ି ଘୋଡ଼ା ସେ ଦେଖିପାରୁନଥିଲେ, ଯାହାଫଳରେ ମଧ୍ୟ ବହୁତ ଆକ୍ସିଡେଣ୍ଟ ହେଉଥିଲା ଏବଂ କମ୍ପ୍ଲେନ୍ ହେଉଥିଲା। ଆମେ ତାଙ୍କ ଉପରେ ଏନକ୍ରୋଚମେଣ୍ଟ କେସ୍ କରିକି ଆଜି ଆମେ ଧାର୍ଯ୍ୟ କରିଥିଲୁ ଦିନ ଯେ ଏଭିକ୍ସନ୍ କରିବୁ ବୋଲି, ଆଜି ମଧ୍ୟ ଏଭିକ୍ସନ୍ କରିଛୁ। ନିଶ୍ଚିନ୍ତ ଭାବରେ ଯେମିତି ଜନସାଧାରଣ କୌଣସି ଅସୁବିଧା ନ ହେବ, ସେଥିପ୍ରତି ଆମେ ନିଶ୍ଚିନ୍ତ ଭାବେ ଦୃଷ୍ଟି ଦେବୁ ଏବଂ ସୁନ୍ଦର ସରସ ନିଆଳି ଗଢ଼ି ତୋଳିବାର ଯେଉଁ ଲୋକମାନେ ଯାହା ଇଏ, ଆମେ ନିଶ୍ଚିନ୍ତ ତା ଦେହରେ ଆମେ ସହଯୋଗ କରିବୁ। ଏବଂ ଏଇ ଯେଉଁଟା ଥିଲା ଆମର ବହୁତ ଦିନର ସ୍ୱପ୍ନ ଯେ ଶୌଚାଳୟ ଆଗଟା ଲୋକମାନେ ଆସିଲେ ଯାଇପାରୁନଥିଲେ, ଆଗରେ ବହୁତ ଦୋକାନ ଥିଲା, ଯେଉଁଟାକୁ ଆମେ ଏବେ ସବୁ ହଟେଇ ଦେଇଛୁ। ତେଣୁ ଆଗାମୀ ଦିନମାନେ ଆଉ ଯେଉଁଠି ଯାହା ଅସୁବିଧା ଥିବ, ଆମେ ନିଶ୍ଚିନ୍ତ ଭାବରେ ତା ଉପରେ ନଜର ରଖିଛୁ ଏବଂ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯିବ।